ନମସ୍କାର, ମୁଁ ସୂର୍ଯ୍ୟକାନ୍ତ ନେଇ ଆସିଛି ଆଉ ଏକ ନୂଆ ଜବ୍, ଯାହା ଆସିଛି ବଲାଙ୍ଗୀର ଜିଲ୍ଲାରୁ। ଯଦି ଆପଣମାନେ ଦେଖନ୍ତି, ସମ୍ପୂର୍ଣ୍ଣ ରୂପେ ଆସିଛି ଆମର ଓଡ଼ିଶା ପ୍ରାର୍ଥୀମାନଙ୍କ ପାଇଁ, ଯାହା ରହିଛି ବଲାଙ୍ଗୀର ଜିଲ୍ଲାରୁ। ଯଦି ଆପଣମାନେ ଦେଖନ୍ତି, ଆପଣଙ୍କ ସମ୍ମୁଖରେ ରଖିଦିଆଯାଇଛି ନିଯୁକ୍ତି ମେଳାର ଏହି ସମ୍ପୂର୍ଣ୍ଣ ବିବରଣୀଟି। ଚାଲନ୍ତୁ ଡିସ୍କସନ୍ କରିବା। ଦେଖିନିଅନ୍ତୁ, ଡିସ୍କସନ୍ କରିବା ପୂର୍ବରୁ ଏଥିରେ ଲେଖା ହେଇଛି ସମ୍ପୂର୍ଣ୍ଣ ରୂପରେ, ଓଡ଼ିଶାରେ ଦକ୍ଷତା ବିକାଶ ପ୍ରାଧିକରଣ ଓ ଜିଲ୍ଲା ପ୍ରଶାସନ ବଲାଙ୍ଗୀର ମିଳିତ ଆନୁକୂଲ୍ୟରେ ଆସନ୍ତା 7/11/2019 ଦିନ ସକାଳ 9 ଘଟିକା ସମୟରେ ହାଇସ୍କୁଲ ଖେଳ ପଡ଼ିଆଠାରେ ଏହା ନିଯୁକ୍ତି ମେଳାର ଆୟୋଜନ କରାଯାଇଛି। ଏହି ମେଳାରେ ବିଭିନ୍ନ ସଂସ୍ଥା ଯାହା ରହିଛି, ରାଜ୍ୟ ଓ ରାଜ୍ୟ ବାହାରରୁ ବିଭିନ୍ନ ନିଯୁକ୍ତିଦାତା ଏବଂ ତାଲିମ ପ୍ରଦାନକାରୀ ସଂସ୍ଥା ଯୋଗଦେବେ। କେତେକ ସଂସ୍ଥା ସ୍ୱଳ୍ପକାଳୀନ ତାଲିମ ପରେ ନିଯୁକ୍ତି ପ୍ରଦାନ କରିବେ। ସୁତରାଂ ଏହି ଖେଳ ପଡ଼ିଆଠାରେ ବୟସ ସୀମା ରଖିଯାଇଛି 18ରୁ 35 ବର୍ଷ, ଯାହାକି ପଞ୍ଚମ ପାସ୍ ଠାରୁ ଆରମ୍ଭ କରିଦିଆଯାଇଛି। ଉକ୍ତ ଆଗ୍ରହୀ ଯୁବକ ଓ ଯୁବତୀମାନେ ଏହି ମେଳାରେ ଭାଗ ନେଇପାରିବେ। ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ଆଗ୍ରହୀ ଯୁବକ ଓ ଯୁବତୀମାନଙ୍କୁ ଅନୁରୋଧ କରାଯାଉଛି କି ଆସନ୍ତା 7/11/2019 ସକାଳ 9 ଘଟିକା ସମୟରେ ଆପଣମାନେ ଆପଣଙ୍କର ଯୋଗ୍ୟତା, ବାସିନ୍ଦା ପ୍ରମାଣପତ୍ର ଏବଂ ଜାତିଗତ ପ୍ରମାଣପତ୍ର, ଆଧାର ଓ ପାସପୋର୍ଟ ଫଟୋ ସହ ଆପଣମାନେ ଏହି ମେଳାରେ ଯୋଗ ଦେଇ ଏହାର ସୁଯୋଗ ହାସଲ କରନ୍ତୁ, ଯାହା ରଖିଦିଆଯାଇଛି ଜିଲ୍ଲା ନିୟୋଜନ ଅଧିକାରୀ ବଲାଙ୍ଗୀର ଏବଂ ଜିଲ୍ଲାପାଳ ବଲାଙ୍ଗୀର। ଯଦି ଆପଣଙ୍କୁ ମୁଁ ବିଭିନ୍ନ ଚାକିରି ଏବଂ ବିଭିନ୍ନ ପ୍ରକାର ନିଯୁକ୍ତି ସମ୍ବନ୍ଧରେ ପ୍ରଦାନ କରୁଛି, ତାହେଲେ ଆପଣ ଯଦି ଆମ ଚ୍ୟାନେଲକୁ ପସନ୍ଦ କରୁଛନ୍ତି ଏବଂ ବିଭିନ୍ନ ନିଯୁକ୍ତି ବିଷୟରେ ଜାଣିପାରୁଛନ୍ତି, ତେବେ ଡେରି ନକରି ପାଖରେ ଥିବା ସବସ୍କ୍ରାଇବ୍ ବଟନଟିକୁ କ୍ଲିକ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ମଧ୍ୟ କ୍ଲିକ୍ କରନ୍ତୁ, କାହିଁକିନା ଏଇଭଳି ମୁଁ ପ୍ରତିଦିନ ନୂଆ ନୂଆ ଜବ୍ କେବଳ ଆପଣମାନଙ୍କ ପାଇଁ ନେଇ ଆସୁଛି। ରହୁଛି, ନମସ୍କାର।